ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଓଏସ୍ଆରଟିସିର ଏକ ହାଇଟେକ୍ ବସ୍ ଭିତରେ ଜଣେ ସରକାରୀ କର୍ମଚାରୀ ଖୁଲମଖୁଲା ଭାବେ ମଦ ପିଉଥିବା ଦୃଶ୍ୟ ଭାଇରାଲ ହୋଇ ଚର୍ଚ୍ଚା ସୃଷ୍ଟି କରିଛି। ସରକାରୀ ବସ୍ଷ୍ଟାଣ୍ଡ ପରିସରରେ ନାଲିପାଣି ଆସର ବସିଥିବା ଏ ଭିଡିଓ ଯାତ୍ରୀଙ୍କ ମୋବାଇଲ କ୍ୟାମେରାରେ କଏଦ ହୋଇଥିଲା। ଘଟଣାଟି ପ୍ରାୟ 15 ଦିନ ପୂର୍ବରୁ କଟକ ବସ୍ଷ୍ଟାଣ୍ଡରେ ଘଟିଥିବା ଜଣାପଡ଼ିଛି। ଅପରାହ୍ନ 5ଟା ସମୟରେ କଟକ ଜୟପୁର ଭାୟା ଶ୍ରୀକାକୁଲମ ହାଇଟେକ୍ ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲା ଡ୍ରାଇଭର। ଗାଡ଼ି ରଖିବା ପରେ କର୍ମଚାରୀ ଜଣେ ବସ୍ ଭିତରକୁ ପ୍ରବେଶ କରି ବିନା କୌଣସି ଭୟ ମଦ ବୋତଲ ଖୋଲି ଗ୍ଲାସରେ ମଦ ପାଣି ଓ ଥଣ୍ଡା ପାନୀୟ ମିଶାଇ ପିଉଥିଲେ। ଝରକା ପାଖ ସିଟ୍ରେ ବସି ଆରାମରେ ପେଗ୍ ଲଗାଉଥିବା ଦୃଶ୍ୟ ସ୍ପଷ୍ଟ ଭାବେ ଭିଡିଓରେ ଦେଖାଯାଉଛି। ଭାଇରାଲ ଫଟୋ ଓ ଭିଡିଓରୁ ସ୍ପଷ୍ଟ ହେଉଛି ଯେ ସମ୍ପୃକ୍ତ କର୍ମଚାରୀ କୋରାପୁଟ ଜିଲ୍ଲାର ଜୟପୁରରେ କାର୍ଯ୍ୟରତ। ସେ ପୂର୍ବରୁ ଅନ୍ୟ ଏକ ୟୁନିଟ୍ରେ କାମ କରୁଥିବା ସମୟରେ ଅଧସ୍ତନ କର୍ମଚାରୀଙ୍କୁ ଲାଞ୍ଚ ମାଗିବା ଅଭିଯୋଗରେ ବିବାଦୀୟ ହୋଇଥିଲେ, ଯାହାର ଭିଡିଓ ସେତେବେଳେ ମଧ୍ୟ ଭାଇରାଲ ହୋଇଥିଲା। ରାଜ୍ୟ ମୁଖ୍ୟାଳୟ ପର୍ଯ୍ୟନ୍ତ କଥା ପହଞ୍ଚିବା ପରେ ସେ ବଡ଼ବଡ଼ିଆ ନେତା ଓ ମନ୍ତ୍ରୀଙ୍କ ସହିତ ସମ୍ପର୍କ ଦେଖାଇ ବିବାଦ ଚପାଇଥିବା ଅଭିଯୋଗ ମଧ୍ୟ ଉଠିଛି। ଏ ଘଟଣା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଉଛି। ସରକାରୀ ବସ୍ରେ ଏପରି ଅନୁଶାସନହୀନ କାର୍ଯ୍ୟ କିପରି ସମ୍ଭବ ହେଲା? ବସ୍ କଣ୍ଡକ୍ଟର ଓ ଡ୍ରାଇଭର କାହିଁକି ବାରଣ କଲେନି? ସିସିଟିଭି ଥିବା ସତ୍ତ୍ୱେ କିପରି ନିୟନ୍ତ୍ରଣ ହେଲା ନାହିଁ? ଏ ମାମଲାରେ ବିଧିବଦ୍ଧ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣ ଲୋକଙ୍କ ତରଫରୁ ଦାବି ହେଉଛି।
ନାରାୟଣ ଦାସ, ମୁଁ ସେମିଗୁଡ଼ା OSRTC ticket booking counter କରୁଛି। ଆଉ ମୁଁ ବୁକିଂ ଟିକେଟ୍ OSRTCର ମୁଁ ଟିକେଟ୍ ବୁକିଂ ଇଏରେ ଏଜେଣ୍ଟ ଇଏରେ ଅଛି। ମୁଁ ଦେଖିଛି mobile to mobile viral video ଚାଲିଛି, ତାପରେ ନ୍ୟୁଜ୍ ପେପରରେ ବି ବାହାରିଥିଲା। ସେ ଜଣେ ଜୟପୁର, ମାନେ ଜୟପୁର ଜୋନ୍ର ସେ ଆସିଷ୍ଟାଣ୍ଟ ଟ୍ରାନ୍ସପୋର୍ଟ ମ୍ୟାନେଜର ଅଛନ୍ତି, ତାଙ୍କ ପ୍ରକାଶ ବେହେରା।
ଜ୍ୟୋତିପ୍ରକାଶ ବେହେରା।
ବେହେରା ଆଜ୍ଞା। ନିଶ୍ଚୟ ମୁଁ ଦେଖିଲି ବି ସେମାନେ ଯେଉଁ ବସ୍ ଭିତରେ ଯେଉଁ ପିଇବାଟା ଠିକ୍ କଥା, ମାନେ ବହୁତ ଇଏର ନିନ୍ଦାର କଥା। ମାନେ ଆକ୍ଚୁଆଲି ତାଠୁ କ'ଣ ଶିଖିବେ, ମାନେ କଣ୍ଡକ୍ଟର ଡ୍ରାଇଭର କ'ଣ ହଉ କି ମାନେ ଯେଉଁମାନେ ଯାତ୍ରୀମାନେ ଯେଉଁ ଯାଉଛନ୍ତି, ଏଇଟା କ'ଣ ମାନେ ଇଏ କରିବେ? ମାନେ ଯଦି ଜଣେ ଷ୍ଟାଫ୍ ଯଦି ଗାଡ଼ି ଭିତରେ ଯଦି ମଦ ପିଉଛି, ତାର ଅର୍ଥ କ'ଣ? ତା ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ମୋ ସହିତ ଗୋଟେ 16 ତାରିଖ ଦିନ, ମାନେ ଏଇ ଯେଉଁ 16 ତାରିଖ ଯେଉଁ ଗଲା, 16 ତାରିଖ ଦିନ ମୁଁ ଟିକେଟ୍ ବୁକିଂ କାଉଣ୍ଟରରେ ମୁଁ ମାନେ ହେଉଛି ହ୍ୟାଣ୍ଡିକ୍ୟାପ୍ଟ 2 ଜଣ ଆସିଥିଲେ ଟିକେଟ୍ ବୁକିଂ କରିବା ପାଇଁ। ମୁଁ ମାନେ ହେଡ଼୍ ଅଫିସ୍ ଭୁବନେଶ୍ୱର ଜଣାଇଥିଲି। ହେଡ଼୍ ଅଫିସ୍ ଭୁବନେଶ୍ୱର ଜଣାଇଲା ପରେ ସେ ହେଉଛି ମାନେ ଜୟପୁର ଆସିଷ୍ଟାଣ୍ଟ ଜ୍ୟୋତିପ୍ରକାଶ ବେହେରାଙ୍କ ନମ୍ବର ଦେଲେ। ଜ୍ୟୋତିପ୍ରକାଶ ସାର୍ଙ୍କୁ ମୁଁ କଣ୍ଟାକ୍ଟ କରିଥିଲି, ସାର୍ ଯେ ମୋ ହ୍ୟାଣ୍ଡିକ୍ୟାପ୍ଟ ଟିକେଟ୍ 2ଟା ବୁକିଂ କରିବାର ଅଛି, ମୋ ନାଁ ହେଉଛି ବିରଞ୍ଚି ନାରାୟଣ ଦାସ, ମୁଁ ସେମିଗୁଡ଼ା କାଉଣ୍ଟରରୁ ବୁକିଂରୁ କହୁଥିଲି ଯେ ଆପଣ 2ଟା ବ୍ଲକ୍ କରିପାରିବେ କି? ସିଏ ମୋତେ ଦୁନିଆ ଭାଷାରେ ମୋତେ ଶୋଧିଲେ।
ଦେଖନ୍ତୁ,
ପଦକ୍ଷେପ ନିଅନ୍ତୁ ତୁରନ୍ତ। ମୁଁ ବି CMD sir, GM ସାର୍ଙ୍କୁ ବି ମୁଁ ମେଲ୍ କରିଥିଲି, ସେ ମେଲ୍ର ରିପ୍ଲାଏ ଏପର୍ଯ୍ୟନ୍ତ କିଛି ଆସିନି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ସାର୍ଙ୍କ ଉପରେ।
ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।